ପିଆଜ ରସୁଣରେ କଖାରୁ ପତର ପତୁଆ। କିଛି ଲଙ୍କା, କିଛି ସୋରିଷ, କିଛି ବାଦାମ ଦେଇ ତାକୁ ଗ୍ରାଇଣ୍ଡର କରିଦେବା ପତରକୁ। ପତରକୁ ଆଗରୁ ଆମେ ପ୍ରଥମେ ଭଲ ଭାବରେ ଧୋଇ ଦେଇଥିବା। ପତ୍ର ବଟା ସରିଗଲା। ଟିକେ ଆଳୁ କାଟି ଦେଇଛି। ତାପରେ ଆଳୁକୁ ଟିକେ ତେଲ ଦେଇକି ଭାଜିଦେଲି, କାଢ଼ିଦେଲି। ପରେ ହଳଦୀ ପକେଇଲି, ଲୁଣ ସ୍ୱାଦ ଅନୁସାରେ। ଢାଙ୍କା ବାନ୍ଧି କାଢ଼ିଦେଲେ। ତାପରେ କଟା ହେଇଥିବା ଛାଡ଼ିଦେଲେ, ଟିକେ ପାଣି ଦେଇଦେଲେ। ଶୁଖିଲା ହେଇଗଲେ ତାକୁ କାଢ଼ିଦେଲେ, ଢାଙ୍କିଦେଲେ, ପୁଣି ଦେବା। ପାଣି ମରିଗଲେ ଆଳୁ ସିଝିଗଲା। ସୋରିଷ ତେଲ ଦେଇଦେଲେ ବଟା ଭଲ। ଏବେ ଆମର ପ୍ରସ୍ତୁତ ସରିଗଲା କଖାରୁ ପତ୍ର।